ଲକଡାଉନ ବେଳେ ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଯାତ୍ରା ପରେ ଗଞ୍ଜାମରେ ପହଞ୍ଚିଛନ୍ତି 217 ଜଣ ପ୍ରବାସୀ ଓଡ଼ିଆ। ଗୁଜରାଟ ସୁରତରୁ ବାହାରିଥିବା ଚାରୋଟି ବସ୍ ବିଳମ୍ବିତ ରାତିରେ ଶେରଗଡ଼ ଏବଂ ଧରାକୋଟରେ ପହଞ୍ଚିଥିଲା। ପୂର୍ବ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସିଧାସଳଖ ଧରାକୋଟ ଆଦର୍ଶ ବିଦ୍ୟାଳୟ ଏବଂ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ହୋଇଥିବା ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସେମାନଙ୍କୁ ଘରକୁ ଛଡ଼ାଯିବ ନାହିଁ କି ସେମାନଙ୍କୁ ଭେଟିବାକୁ କାହାକୁ ଦିଆଯିବ ନାହିଁ। ତେବେ ସଂକ୍ରମିତ ରାଜ୍ୟରୁ ଆସିଥିବାରୁ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବା ସହିତ 14 ଦିନ ପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଗତ ସୋମବାର ଏହି ପ୍ରବାସୀ ଓଡ଼ିଆମାନେ ଚାରୋଟି ବସ୍ ରିଜର୍ଭ କରି ନିଜ ଖର୍ଚ୍ଚରେ ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଥିଲେ। ଏଥିପାଇଁ ସୁରତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଅନୁମତି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ମନୋଜ ମୁନି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ମନୋଜ, ରାତି ଅଧରେ ପହଞ୍ଚିଛନ୍ତି ସୁରତରୁ ଚାରୋଟି ବସ୍ରେ ଆସିଥିବା ପ୍ରବାସୀ ଓଡ଼ିଆ। ଖାସ କରି ଜାଣିବାକୁ ଚାହିଁବି କେତେବେଳେ ସେମାନେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଚିତ୍ର କ'ଣ ଥିଲା ବା ପହଞ୍ଚିବା ପରେ କ'ଣ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା?
ଦେଖନ୍ତୁ, ସେମାନେ ରାତି ପ୍ରାୟ 2:30 ପରେ ପହଞ୍ଚିଥିଲେ କୁଶଗୁମା ଆଦର୍ଶ ବିଦ୍ୟାଳୟ, ଯୋଉଟା କି ଆମର ଧରାକୋଟ ବ୍ଲକର। ଚାରୋଟି ବସ୍ ଆସିଥିଲା। ସେମାନଙ୍କୁ ବହୁତ ସୁରକ୍ଷାର ସହ ଅଣାଯାଇଥିଲା। କଡାକଡି ଭାବେ ସେମାନଙ୍କଠୁ ଦୂରତା ମେଣ୍ଟେନ କରାହଉଥିଲା। ତାଙ୍କୁ ସେଠି ପହଞ୍ଚିବା ମାତ୍ରେ ଯେତେବେଳେ ସେ ସୁବ୍ୟବସ୍ଥା କରାଯାଇଥିଲା ସେମାନଙ୍କୁ ନେବା ପାଇଁ, ପୋଲିସ ରହିଥିଲା, ପ୍ରଶାସନ ରହିଥିଲା, ସେମାନଙ୍କୁ ରହିବା ଖାଇବା ସବୁ ବନ୍ଦୋବସ୍ତ କରାଯାଇଥିଲା। ଏମିତିକି ବେଡର ଯୋଉ ବ୍ୟବସ୍ଥା, ତାର ସାନିଟାଇଜର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥାକୁ ରଖା ଆଖି ଆଗରେ ରଖିକି ପ୍ରଶାସନ ସବୁ ବନ୍ଦୋବସ୍ତ କରିଥିଲେ।
ମନୋଜ, ଧରାକୋଟରେ କେତେ ପାଖାପାଖି ଲୋକଙ୍କୁ ରଖାଯାଇଛି ଏବଂ ଅନ୍ୟ ଯଦି ଦେଖିବା ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ରହିଛି କି ଶେରଗଡ଼, ସେଠି ମଧ୍ୟ କିଛି ଲୋକଙ୍କୁ ରଖାଯାଇଛି। ମୋଟାମୋଟି ଭାବେ ଜାଣିବାକୁ ଚାହିଁବି କେତେ ଲୋକଙ୍କୁ ଧରାକୋଟରେ ରଖାଯାଇଛି ଏବଂ ଅନ୍ୟ ଲୋକମାନଙ୍କୁ ଶେରଗଡ଼ ରଖାଯାଇଛି।
ଦେଖନ୍ତୁ, ଯେତେବେଳେ ସିଏ କନ୍ଧମାଳ ଦେଇକିରି, ଯେତେବେଳେ ଭଞ୍ଜନଗର ଦେଇକିରି ଆସିଥିଲେ ଚାରିଟି ବସ୍, ସେଠୁ ସିଧାସଳଖ ଢଉଗାଁ ଛକକୁ ଆସିଥିଲା ଚାରିଟି ଯାକ ବସ୍। ଢଉଗାଁ ଛକରୁ ସେ ଦୁଇଟି ଶେରଗଡ଼ ଅଭିମୁଖେ ଯାଇଥିଲା, ଆଉ ଦୁଇଟି ବସ୍ ଆସିଥିଲା ଧରାକୋଟକୁ। ଧରାକୋଟ ଏ ଦୁଇଟି ବସରେ ଯେତେବେଳେ ଆସିଥିଲେ, ସେମାନେ ଗୋଟେ ଗୋଟେ ବସରେ 57 ଜଣ ଲେଖେ ବସିଥିଲେ। ତନ୍ମଧ୍ୟରେ ମାନେ ପୁରୁଷ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ଆଉ ପିଲା 4 ଜଣ ଥିଲେ ରହିଥିଲେ। ସେଇଭଳି ଶେରଗଡ଼କୁ ଯୋଉ ଦି ବସ୍ ଯାଇଥିଲା, ସେଇଠି ମଧ୍ୟ 104 ଜଣ ମଧ୍ୟ ସେମିତି ଯାଇଥିଲେ।
ଓକେ ମନୋଜ, ପହଞ୍ଚିବା ପରେ ସମସ୍ତ ଯାତ୍ରୀ ପହଞ୍ଚିବା ପରେ ସେମାନଙ୍କ ପାଇଁ ପ୍ରିକସନ କ'ଣ ନିଆଯାଇଥିଲା? ଖାସ କରି ସାନିଟାଇଜେସନ କରାଯାଇଥିଲା ନା ନାହିଁ, ଆଉ କ'ଣ ସବୁ ବ୍ୟବସ୍ଥା ହୋଇଥିଲା?
ହଁ, ଯେତେ ଦେଖନ୍ତୁ, ସେଠି ଯୋଉ ସେମାନେ ଆସି ଓହ୍ଲେଇବା ବେଳକୁ ସିଧା ମାନେ ଏକ ଦୂରତା, ସମଦୂରତା ମେଣ୍ଟେନ କରିକି ସେମାନଙ୍କୁ ନିର୍ଦ୍ଦିଷ୍ଟ ରୁମ ନିଆଯାଇଥିଲା। ଆଉ ପରେ ସରକାରୀ ଡାକ୍ତର ମାନେ ରହିଥିଲେ, ଆମ୍ବୁଲାନ୍ସ ବି ରହିଥିଲା, ପରୀକ୍ଷା ହବ ଯାହା ଆମକୁ ସେ ଭିତରକୁ ଯୋଉ 100 ମିଟର ଦୂର ରଖା ହେଇଥିଲା, ସେଇଠୁ ଜାଗାରେ ଯୋଉ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଏମାନଙ୍କୁ ରଖା ହେଇଥିଲା, ସେଇଠୁ ବହୁତ ଦୂରତାରେ ଆମ ମାନଙ୍କୁ ମଧ୍ୟ ରଖା ହେଇଥିଲା। ବହୁତ କଡାକଡି ସବୁ ଦୂରତା ମେଣ୍ଟେନ କରାଯାଉଥିଲା। ଏଭଳି ପରିସ୍ଥିତି
ତ ଦୂରତା ମେଣ୍ଟେନ୍ ମଧ୍ୟ କରାଯାଇଛି, ତା ସହିତ ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ମୁନି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଗୁଜରାଟ ସୁରତରୁ ଆସୁଛି ଆଉ ଚାରୋଟି ବସ୍। ଗତକାଲି ଆଉ ଏକ ବସ୍ ଓଡ଼ିଶା ଅଭିମୁଖେ ବାହାରିଥିବା ବେଳେ ଆଜି ଆଉ ତିନୋଟି ବସ୍ ଛାଡ଼ିବ। ବସ୍ରେ ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାର 56 ଜଣ ପ୍ରବାସୀ ଓଡ଼ିଆ ଥିବା ସୂଚନା ମିଳିଛି। ବସ୍ଟି ସୁରତରୁ ରାତି 9ଟାରେ ଛାଡ଼ିଥିଲା। ଜଣପିଛା 3500 ଟଙ୍କା ଲେଖାଏଁ ଦରରେ ଟିକଟ କରି ସେମାନେ ଘରକୁ ଫେରୁଛନ୍ତି। ଆଜି ଛାଡ଼ିବାକୁ ଥିବା ତିନୋଟି ବସ୍ରୁ ଗୋଟିଏ ଗଞ୍ଜାମ ଏବଂ ବାକି ଦୁଇଟି ଭଦ୍ରକ ତିହିଡ଼ି ଅଞ୍ଚଳକୁ ଯିବ। ସୁରତ ନିକଟସ୍ଥ ଓଲପାଡ଼ରୁ ବସ୍ଗୁଡ଼ିକ ବାହାରିବ ବୋଲି ସୂଚନା ମିଳିଛି।